ବିଜେଡ଼ିକୁ ଚେଙ୍କ ଦେବେ ଭାସ୍କର ରାଓ। ଦଳକୁ ପୁଣି ଥରେ ଝଟକା ଦେବାକୁ ଯାଉଛନ୍ତି। ରାୟଗଡ଼ା ପୌରପାଳିକାର ଉପାଧ୍ୟକ୍ଷ ପଦରୁ ବିଜେଡ଼ିକୁ ପୋଛି ଦେବା ପାଇଁ ଲଗାଇଛନ୍ତି ପୁରା ଦମ। ବିଜେଡିର ଆଉ କାତ ପାଉନାହିଁ। ତେଣୁ ରାୟଗଡ଼ାରେ କିଭଳି ବିଜେଡି ତାର ପତିଆରା ରଖିବ, ସେଥିପାଇଁ ନବୀନଙ୍କ ହସ୍ତକ୍ଷେପ ଲୋଡ଼ିଛି। ନବୀନ ବି ଚିଠି ଲେଖିଛନ୍ତି ଜିଲ୍ଲା ସଭାପତି ଜଗନ୍ନାଥ ସରକାରଙ୍କୁ ଏବଂ ହୁଇପ୍ ମଧ୍ୟ ଜାରି କରିଛନ୍ତି। କୌଣସି ଦଳୀୟ କାଉନସିଲର ଯେପରି ବିଜେଡି ବିରୋଧରେ ଭୋଟ ନ ଦିଅନ୍ତି, ସେ ନେଇ ଜଗନ୍ନାଥ ସରକାର ଅନିଶ୍ଚିତ କରିବେ। ଯଦି କେହି ବିଜେଡି ବିରୋଧରେ ଯାଇ ଭୋଟ ଦିଅନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନବୀନ ତାଙ୍କ ଚିଠିରେ ଦର୍ଶାଇଛନ୍ତି। ବିଜେଡିର ଏହି କସରତରୁ ଜଣାପଡ଼ିଯାଉଛି ଯେ ବିଜେଡି ଦିନକୁ ଦିନ ଅସହାୟ ହେବାରେ ଲାଗିଛି। ଭାସ୍କର ରାଓ ବିଜେଡି ଛାଡ଼ିଲେଣି। ସେ ରାୟଗଡ଼ା ଅଧ୍ୟକ୍ଷ ପଦକୁ ବି ବିଜେଡି ହାତରୁ ନେଇଯାଇଛନ୍ତି। ଏବେ ଉପାଧ୍ୟକ୍ଷ ପଦ ପାଇଁ ଆସିଛି ଅନାସ୍ଥା। ବିଜେଡିର 19 ଜଣ କାଉନସିଲର କାଳେ ଭାସ୍କର ରାଓଙ୍କ ଲୋକ, ତେଣୁ ଅନାସ୍ଥା ବିଜେଡି ଉପାଧ୍ୟକ୍ଷଙ୍କ ପଦରେ ଦାଖଲ ହୋଇଛି। କାଲି ସେଥିପାଇଁ ଭୋଟ ହେବ। ଏହା ପୂର୍ବରୁ ବିଜେଡିର 19 ଜଣ କାଉନସିଲର ରାୟଗଡ଼ାରେ ନାହାନ୍ତି। ସେମାନଙ୍କୁ କୁଆଡ଼େ ଲୁଚେଇ ରଖାଯାଇଛି। ଏହା କାଳେ ଭାସ୍କର ରାଓଙ୍କ କାମ ବୋଲି ଚର୍ଚ୍ଚା ହେଉଛି। କାଉନସିଲରମାନଙ୍କର କୌଣସି ପତ୍ତା ନ ମିଳିବା ବିଜେଡି ବିରୁଦ୍ଧରେ ବଡ଼ ଯୋଜନା ବୋଲି ଦଳ ଜାଣିସାରିଲାଣି। ଦଳର ଯେତେ ବି କାଢୁଆ ନେତା ହୁଅନ୍ତୁ, କାହାର ଆଉ କାତ ପାଉନାହିଁ। ଶେଷରେ ଦିଲ୍ଲୀରେ ନବୀନଙ୍କ ଶରଣ ପଶିଛନ୍ତି ଦଳୀୟ ନେତା। ନବୀନ ଏବେ ଚିଠି ଲେଖିଛନ୍ତି ଆଉ ହୁଇପ୍ ବି ଜାରି କରିଛନ୍ତି। ଉପାଧ୍ୟକ୍ଷ ପଦ ଗଲେ ବିଜେଡି ଦୁର୍ବଳ ଆଉ ଭାସ୍କର ରାଓ ସେଠି ସର୍ବେସର୍ବା ବୋଲି ସ୍ପଷ୍ଟ ହୋଇଯିବ। ସେଥିପାଇଁ ବିଜେଡି ପ୍ରାଣମୂର୍ଚ୍ଛା ଲାଗିଛି। ଦେଖାଯାଉ ବିଜେଡି ବାଜି ମାରୁଛି ନା ଭାସ୍କର ରାଓ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।